ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଖର୍ଲା ବାଇପାସ୍ ବ୍ରିଜ୍ ନିକଟରେ ଗତ 6 ତାରିଖ ସକାଳେ ଜଣେ ଶିକ୍ଷକଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ମିଳିଥିଲା। ସିସିଟିଭି ଫୁଟେଜ୍ ଆଧାରରେ କୁଚିଣ୍ଡା ପୋଲିସ ପତ୍ରପାଲି ସୁଧାଂଶୁ କୁସୁମକୁ ଅଟକ ରଖି ତଦନ୍ତ ଜାରି ରଖିଥିଲା। ଥାନାରେ ଅଟକ ଥିବା ସମୟରେ ସୁଧାଂଶୁ ଏକ କାଚ ପ୍ଲେଟ୍ ସାହାଯ୍ୟରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା। ଫଳରେ ତାକୁ ବୁର୍ଲା ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ଗତକାଲି ଆରୋପି ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ କୁଚିଣ୍ଡା ପୋଲିସ ତାକୁ କୋର୍ଟ ଚାଲାଣ କରିଛି। ପୋଲିସର କହିବା ମୁତାବକ, ସୁଧାଂଶୁ କୁସୁମ ଶିକ୍ଷକ ପୃଥ୍ୱୀରାଜ ମହାନନ୍ଦଙ୍କୁ 5 ତାରିଖ ସନ୍ଧ୍ୟାରେ ତାଙ୍କଠୁ ନେଇଥିବା ହାତ ଉଧାରୀ ଟଙ୍କାକୁ ଫେରସ୍ତ ଦେବା ପାଇଁ ଫୋନ୍ ମାଧ୍ୟମରେ ଡାକି କୁସୁମୀ ଯାଇ ସେଠାରେ ଦୁଇ ଜଣ ମଦ ପିଇ କୁଚିଣ୍ଡା ଖର୍ଲା ପୋଲ ନିକଟରେ ପହଞ୍ଚିଥିଲେ। ସେଠାରେ ସୁଧାଂଶୁ ପୂର୍ବରୁ ଲୁଚାଇ ରଖିଥିବା ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଶିକ୍ଷକ ପୃଥ୍ୱୀରାଜର ଗଳା କାଟି ହତ୍ୟା କରିଥିଲେ। ଗତକାଲି କୁଚିଣ୍ଡା ପୋଲିସ ସୁଧାଂଶୁକୁ କୋର୍ଟ ଚାଲାଣ କରିବା ସହିତ ସେ ବ୍ୟବହାର କରୁଥିବା ପଲସର ବାଇକ୍ ଏବଂ ହତ୍ୟାରେ ବ୍ୟବହୃତ ହୋଇଥିବା ଧାରୁଆ ଅସ୍ତ୍ରକୁ ଜବତ କରିଛି।
ମୋ ନାଁ ସନ୍ତୋଷ କୁମାର ଜୟପୁରିଆ। ଯିଏ ଡେଡ଼୍ ବଡ଼ି ବୋଲି କହୁଛନ୍ତି, ଯାହାକୁ ମାରି ଦିଆହେଇଛି, ସେ ମୋର ଭଣଜା ଜ୍ୱାଇଁ। ସେ ଆମ ପାଖରେ ରହନ୍ତି। ସେ ଟିଚର୍ ବି ଅଛନ୍ତି ମନ୍ତ୍ରୀମୁଡ଼ାରେ, ପ୍ରାଇମେରୀ ଟିଚର୍। କିନ୍ତୁ ମୁଁ ଯାହା କାଲି ଶୁଣିଲି ଯେ ସେ ସନ୍ଧ୍ୟାରୁ କୁଆଡ଼େ ବାହାରିଥିଲେ, କିନ୍ତୁ ସକାଳେ ଫେରି ନାହାନ୍ତି ଘରକୁ। ସକାଳୁ ସକାଳୁ ଆମେ ଫୋନ୍ରେ ଖବର ପାଇଲୁ, ଆମ ଘରକୁ ଫୋନ୍ ଆସିଲା ଯେ ସେ ଆଉ ନାହାନ୍ତି, ତାଙ୍କୁ କିଏ ଗୋଟେ ମାରି ଦେଇଛି। ଆମେ ସକାଳୁ ଜାଣିଲା ପରେ ଏଇଠିକି ଆସିକି ଆମେ ତାଙ୍କ ପାଖରେ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.